ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବିଶନପୁର ପଞ୍ଚାୟତ ନଦାମଲାଠାରେ ପାରାଦ୍ୱୀପ ପରିବହନ ଲିମିଟେଡ଼ ପରିବାର ପକ୍ଷରୁ ପଞ୍ଚାୟତରେ ଦୀନ ଦରିଦ୍ର ଅସହାୟ ନିଃସହାୟ ବ୍ୟକ୍ତି ବିଶେଷଙ୍କୁ ମାଗଣାରେ ଖାଦ୍ୟ ସାମଗ୍ରୀ କିଟ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ PPPL managing director Khalid Khan, ବସ୍ତି ସର୍ଦ୍ଦାର ଜଲାଲ ଖାଁ, ସ୍ଥାନୀୟ ୱାର୍ଡ ସଭ୍ୟ SK Amir Ali, SK Sabir Ali, SK Salauddin, Sakib Sheikh, SK Imran Ali ପ୍ରମୁଖ ଯୋଗଦେଇ ଶତାଧିକ ବ୍ୟକ୍ତିମାନଙ୍କୁ ଖାଦ୍ୟ ସାମଗ୍ରୀ କିଟ୍ ବଣ୍ଟନ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି ଜନହିତକର କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବହୁ ତାରିଫ କରିଛନ୍ତି।
ମୁଁ ପାରାଦ୍ୱୀପ ପରିବହନ ପ୍ରାଇଭେଟ ଲିମିଟେଡ଼ର ଜେନେରାଲ ମ୍ୟାନେଜର ଅଛି। ବିଗତ 4 ବର୍ଷ ହେଲା ଆମର ବାତ୍ୟା ହଉ କି କୋଭିଡ଼ 1 ହଉ, କୋଭିଡ଼ 2 ହଉ, ଏ ବର୍ଷ ବି ଆମର ମ୍ୟାନେଜିଂ ଡାଇରେକ୍ଟର ଯେ ଖଲିଦ ଖାନ, ମୁଁ ତାଙ୍କୁ ଆଉ ଆମ କମ୍ପାନୀକୁ ଧନ୍ୟବାଦ କହିବି କି ସେ ଲୋକଙ୍କ ପୀଡ଼ା, ଲୋକଙ୍କ ଅସୁବିଧା ହୃଦୟଙ୍ଗମ କଲେ ଆଉ ଇଚ୍ଛା ଜଣାଇଲେ କି ଏ ବର୍ଷ ବି ଆମେ ଯେଉଁ ପ୍ରକାର କୋଭିଡ଼ ଆଉ ଫାଇଲିନରେ ଲୋକଙ୍କୁ ସହାୟତା କରିଥିଲୁ, ଏ ବର୍ଷ ବି ଆମେ ସେଇ ହିସାବରେ ତାଙ୍କୁ ସହାୟତା କରିବୁ। ସେଥିପାଇଁ ମୋତେ ଇନଷ୍ଟ୍ରକ୍ସନ୍ ଦିଆହେଇଛି।
ଆଜି କେଉଁଠି ଦେଲେ, କେଉଁ ଗାଁରେ କ'ଣ କଲେ?
ମୋର ଏ କାମଟା ଚାଲିଛି ନିହାତି ସପ୍ତାହେ ହେବ। ଆମେ ପ୍ରଥମେ କେନ୍ଦ୍ରାପଡ଼ା, କଟକ ଡିଷ୍ଟ୍ରିକ୍ଟ, ସାଲେପୁର ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟର ବିଭିନ୍ନ ଗାଁରେ ଦେଇସାରିଛୁ ହାରାହାରି 500 600 କିଟ୍। ଆଉ ଆସନ୍ତା 4-5 ଦିନରେ ଅଲସୋ ଆମର ହାରାହାରି 800 ପାଖାପାଖି କିଟ୍ ହେବ, ପୁରୀ ଯିବ। ଆଉ ଆମର ତିର୍ତ୍ତୋଲ, ଧୋଇଆ ଅଞ୍ଚଳରେ ବିଭିନ୍ନ ଗାଁରେ ଡିଷ୍ଟ୍ରିବ୍ୟୁଟ୍ କରାହେବ।
ଆଜି କେଉଁଠି ଦିଆହେଉଥିଲା?
ଆଜି ଆମର ମଣପୁର, ବିଶନପୁର ପଞ୍ଚାୟତରେ ମଣପୁର ଗାଁରେ 60 ଜଣ ଫ୍ୟାମିଲିକୁ ଦିଆହେଲା। ବର୍ତ୍ତମାନ ଆମର ସାମଲସାହିରେ 20 ଜଣଙ୍କୁ ଦିଆହେଲା। ଆଉ ଆମର କୁଷ୍ଟାନପୁର ଏବଂ ବିଶନପୁର ପଞ୍ଚାୟତର ଦୁଇ ଗାଁରେ ହାରାହାରି 80 ପ୍ୟାକେଟ୍ ପାଖାପାଖି ଦିଆହେବ। ଆଉ ଆଶା କରୁଛୁ।
କ'ଣ ସବୁ ସେ ପ୍ୟାକେଟରେ ରଖାହେଇଛି?
ଏ ପ୍ୟାକେଟ୍ରେ ଆମର ଗ୍ରୋସରୀର କମ୍ପ୍ଲିଟ୍ ଆଇଟମ୍ ଅଛି। ଆମର ଚାଉଳ ଅଛି, ଉଷୁନା ଚାଉଳ ଅଛି, ଅରୁଆ ଚାଉଳ ଅଛି, ଅଟା ଅଛି, ତେଲ ଅଛି, ଆଉ ଚାପତି, ମସଲା, ଚିନି, ବୁଟ ଡାଲି, ଲୁଣ ଇତ୍ୟାଦି ସବୁ ପ୍ରକାର ଗ୍ରୋସରୀ ଆଇଟମ୍ ସେଥିରେ ଗୋଟାଏ କିଟ୍ରେ ପ୍ୟାକ୍ କରିକି ଦିଆହେଇଛି। ହାରାହାରି 15 ଦିନ ପାଇଁ ଗୋଟାଏ ଫ୍ୟାମିଲି ଭଲରେ ଚଳିପାରିବ।
Ex officer of Calcutta Port Trust. Presently, I am holding the post of Sardar of Nadamala village. ମୋର ବକ୍ତବ୍ୟ ହେଲା ଯେ ଆମର ଯେ ଏଠି ଆଜି ଆମେ ଗ୍ୟାଦରିଂ କରିଛୁ, ଏକଜୁଟ ହେଇଛୁ, ଖାଲିଦ ଖାନ ସାହେବକୁ ମୁଁ ମୋ ତରଫରୁ ଏବଂ ମୋର ବସ୍ତିବାଲା ତରଫ, ଅନ୍ ବିହାଫ୍ ନଦାମାଲା ବସ୍ତି, ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଓ thanks ଦେଉଛି। ଏଭଳି ତାଙ୍କର କାର୍ଯ୍ୟକାରୀ ଯେ ଗରିବ ଦରିଦ୍ରମାନଙ୍କ ମୁହଁରେ ଆହାର ଦେଉଛନ୍ତି, ଏହା ଗୋଟିଏ ଅସାଧାରଣ ବ୍ୟାପାର। ଏହା ଲୋକମାନେ ଚିନ୍ତା ବାହାରେ। ଲୋକ ତ ଅନେକ ଧନୀ ପୁଞ୍ଜିପତି ଅଛନ୍ତି, କିନ୍ତୁ ସବୁ ତାଙ୍କୁ ସଞ୍ଚୟ କରୁଛନ୍ତି, କିନ୍ତୁ ହୃଦୟ ଭଗବାନ ଆଲ୍ଲାହ ତାଲା ତାକୁ ଦେଉନାହାନ୍ତି। ୟାଙ୍କର ଯେ କାର୍ଯ୍ୟକାରୀ ଅଛି, ୟା ବଦଳରେ ଇନ୍ ଲିଉ ଅଫ୍ this ଆମର ଖଲିଦ ଖାନ ଗରିବମାନଙ୍କ ଦୟାରୁ ମୁହଁରୁ ଯାହା ଆହାର ଦେଉଛନ୍ତି, ଖାଇବାକୁ ପେଟ ପୁରଉଛନ୍ତି, ତାଙ୍କ ବଦଳରେ ସେ ତାଙ୍କର ମାନେ ହୃଦୟରୁ ଆଶୀର୍ବାଦ ଏବଂ ସୁସ୍ୱାସ୍ଥ୍ୟ ପାଇଁ ଯେ ଦୁଆ ପାଉଛନ୍ତି, ତାହା ହିଁ ତାଙ୍କର ଉନ୍ନତିର କେନ୍ଦ୍ର। ହଁ, ମୁଁ ଏ ଖାଲିଦ ଖାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଓ thank ଦେବାକୁ କହିବି। ଏ ଯାହା ତାଙ୍କର ଏ ଚାଲିଛି, ପ୍ରାୟ ଓଡ଼ିଶାର ବେଶୀ ଭାଗ ଷ୍ଟେଟ୍ କଭର କରୁଛି, ଓଡ଼ିଶା ଦାରିଦ୍ର୍ୟ କଭର କରୁଛି। ଲୋକ ଏମାନେ ଏ ଗୋଟିଏ ଆମ ଓଡ଼ିଶା ପ୍ରତି କିମ୍ବା ଇଣ୍ଡିଆ ପ୍ରତି ଗୋଟିଏ ବିଶେଷ ଉଦାହରଣ। ତାଙ୍କୁ ମୁଁ ମୋ ତରଫରୁ ଏବଂ ଆମ କୃଷ୍ଣପୁର ପଞ୍ଚାୟତ ଏବଂ ଗରିବଙ୍କ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଏବଂ ଆମର ଯେଉଁ PPL ଯେ କର୍ମୀ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ବିଶେଷ ବିଶେଷ thanks ଓ ଧନ୍ୟବାଦ ଦେଉଛି।
ଜଗତସିଂହପୁରରୁ ଈଶ୍ୱରଚନ୍ଦ୍ର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।